ଆମ ହିନ୍ଦୁ ଶାସ୍ତ୍ରରେ 18 ଗୋଟି ପୁରାଣ ରହିଛି, ସେଥିମଧ୍ୟରୁ ମତ୍ସ୍ୟ ପୁରାଣ ହେଉଛି ଅନ୍ୟତମ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ମତ୍ସ୍ୟ ପୁରାଣରେ କଣ ସବୁ ବାସ୍ତୁଶାସ୍ତ୍ର ବିଷୟରେ ଲେଖା ହେଇଛି ଏବଂ କଣ ଏମିତି ଲେଖା ହେଇଛି କି ଯୋଉ ପ୍ରୟୋଗ କରିବା ଦ୍ୱାରା ଆମର ସକଳ ପ୍ରକାରର ବାସ୍ତୁ ଦୋଷ ଶେଷ ହୋଇଯାଇଥାଏ, ଅର୍ଥାତ୍ ସମାପ୍ତ ହୋଇଯାଇଥାଏ। ସେଇ ବିଷୟରେ ତ ଆଜି ଆମେ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ବାସ୍ତୁଶାସ୍ତ୍ର ବିଷୟରେ ମତ୍ସ୍ୟ ପୁରାଣରେ କଣ ଲେଖା ହେଇଛି। ମୁଁ ପ୍ରଥମେ କହିଦେବାକୁ ଚାହେଁ କି ମୁଁ ଯାହା ଆଜି ଆପଣମାନଙ୍କୁ କହିବି ତାହା ମତ୍ସ୍ୟ ଭଗବାନ ମନୁ ମହାରାଜକୁ କହିଥିଲେ ସୃଷ୍ଟି ଆରମ୍ଭରେ, ସେଥିପାଇଁ ଆପଣମାନେ ଆକୁ ବିଶ୍ୱାସ କରିପାରିବେ। ଏହା ମତ୍ସ୍ୟ ପୁରାଣରେ ଲେଖା ଅଛି। ପ୍ରୟୋଗ ହେଲା ଏହା କି ଆପଣଙ୍କର ନୂଆ ଘର ହଉ କି ପୁରୁଣା ଘର ହଉ, ଆପଣମାନେ ଏଇ ପ୍ରୟୋଗକୁ କରିପାରିବେ। ଆପଣମାନେ ଯଦି ଚାହାନ୍ତି ଗୋଟେ ଖାତାରେ ମଧ୍ୟ ଟିପିକି ରଖିପାରିବେ। ପ୍ରୟୋଗ ହେଉଛି କି ଆପଣମାନେ ଏକ ଭୋଜପତ୍ରରେ କୁଙ୍କୁମ, ହଳଦୀ ବା ଚନ୍ଦନ ସାହାଯ୍ୟରେ ମୁଁ ଏବେ ଆପଣମାନଙ୍କୁ ଯେଉଁ 18 ଗୋଟି ନାଁ କହିବି, ସେଇ 18 ଗୋଟି ନାଁକୁ ଲେଖି ଘରର ପ୍ରଥମ ଯୋଉ ଇଟା ଲାଗିଥାଏ ତାର ତଳେ ଯଦି ସେହି ଭୋଜପତ୍ରକୁ ଚାପି ଦିଅନ୍ତି ବା ରଖିଦିଅନ୍ତି, ତାହେଲେ ଆପଣମାନଙ୍କର ଯୋଉ ରହିଛି ଘର ତାର ସବୁ ପ୍ରକାର ବାସ୍ତୁ ଦୋଷ ସମାପ୍ତ ହୋଇଯିବ। ସେଇ 18 ଜଣ ଯୋଉ ଯାହାଙ୍କର ନାଁ ମୁଁ କହିବି, ସେମାନେ ବାସ୍ତୁଶାସ୍ତ୍ରର ବ୍ରହ୍ମାଣ୍ଡ ଭିତରେ, ଆମ ଏଇ ବ୍ରହ୍ମାଣ୍ଡ ଭିତରେ ବହୁତ ବଡ ଜ୍ଞାତା, ଅର୍ଥାତ୍ ତାଙ୍କୁ ବହୁତ ଜଣା, ସବୁ ବିଷୟରେ ବାସ୍ତୁ ବିଷୟରେ ଜଣା। ତ ସେଇ 18 ଜଣଙ୍କ ନାଁ ଯଦି ଆପଣମାନେ ଭୋଜପତ୍ରରେ କୁଙ୍କୁମ, ଚନ୍ଦନ ବା ହଳଦୀ କୌଣସି ବି ଜିନିଷରେ ଲେଖିକି ତାକୁ ଘରର ପ୍ରଥମ ଯୋଉ ଇଟା ଅଛି ତା ତଳେ ରଖିଦିଅନ୍ତି, ତାହେଲେ ଆପଣମାନଙ୍କର ସବୁ ପ୍ରକାର ବାସ୍ତୁ ଦୋଷ ଶେଷ ହୋଇଯିବ। ସେଇ 18 ଜଣଙ୍କ ନାଁ ହେଲା ରାମଙ୍କର ଯିଏ ଗୁରୁ ଥିଲେ ବଶିଷ୍ଠ, ତା ସହିତ ଭୃଗୁ ଋଷି ଯିଏ ଜ୍ୟୋତିଷ ବିଦ୍ୟାର ଜ୍ଞାତା ଭୃଗୁ ଋଷି, ତା ସହିତ ନାରଦ, ତା ସହିତ ଆଉ ଜଣଙ୍କ ନାଁ ହେଲା ମୟଦାନବ, ଯିଏକି ଅର୍ଜୁନ ଅର୍ଥାତ୍ ମହାଭାରତ ଟାଇମରେ ପାଣ୍ଡବମାନଙ୍କ ପାଇଁ ଏକ ସୁନ୍ଦର ମହଲ ତିଆରି କରିଥିଲେ। ତା ସହିତ ହେଲେ ଭଗବାନ ଶ୍ରୀକୃଷ୍ଣ, ଗର୍ଗ ଋଷି, ତା ସହିତ ଶ୍ରୀକୃଷ୍ଣଙ୍କର ଯିଏ ନାତି ଥିଲା ଅନିରୁଦ୍ଧ, ତା ସହିତ ସ୍ୱର୍ଗର ରାଜା ଇନ୍ଦ୍ର, ବ୍ରହ୍ମା, ତା ସହିତ ଆପଣମାନେ ବିଶାଳାକ୍ଷକୁ ବି ନେଇପାରିବେ, ବିଶାଳାକ୍ଷଙ୍କ ନାଁ ଲେଖିବେ, ତା ସହିତ ସୋନକଙ୍କ ନାଁ ଲେଖିବେ, ତା ସହିତ ନଗ୍ନଜିତଙ୍କ ନାଁ ଲେଖିବେ, ତା ସହିତ ଯୋଉ ଆମର ଗ୍ରହ ଭିତରେ ଯୋଉ ଦୁଇ ଗୁରୁ ଗ୍ରହ ଅଛନ୍ତି ଶୁକ୍ର ଏବଂ ବୃହସ୍ପତି, ସେମାନେ ମଧ୍ୟ ତାଙ୍କ ନାଁ ବି ଲେଖିବେ। ତା ସହ ଆଉ ଜଣେ ହେଲେ ସୋନକ ଋଷି, ତାଙ୍କ ନାଁ ମଧ୍ୟ ଲେଖିବେ। ତା ସହିତ ଆପଣମାନେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ନାଁ ଲେଖିବେ, କାର୍ତ୍ତିକେୟଙ୍କ ନାଁ ଲେଖିବେ, ଶିବଙ୍କ ପୁତ୍ର କାର୍ତ୍ତିକେୟ, ତାଙ୍କ ବାହନ ଶିବଙ୍କ ବାହନ ନନ୍ଦୀର ନାଁ ଲେଖିବେ। ଏମାନେ ସବୁ ହେଲେ। ତା ସହିତ ଆପଣମାନେ ଅତ୍ରିଙ୍କର ନାଁ ମଧ୍ୟ ଲେଖିବେ, ଅତ୍ରି ଋଷି ଯୋଉ ଥିଲେ। ତ ଏମାନେ ଯୋଉ 18 ଜଣଙ୍କ ନାଁ ମୁଁ କହିଲି, ଏମାନଙ୍କ ନାଁ ଲେଖି ଭୋଜପତ୍ରରେ ଆପଣମାନେ ଜମିର ପ୍ରଥମ ଇଟା ତଳେ ଚାପି ଦିଅନ୍ତୁ। ଦେଖିବେ କି ତତ୍କ୍ଷଣାତ୍ ଆପଣମାନଙ୍କ ସମସ୍ତ ବାସ୍ତୁଦୋଷର ସମାପ୍ତି ଘଟିବ। ଏହା ନିହାତି ରୂପେ ଥରେ ପ୍ରୟୋଗ କରିକି ନିଜ ଘରେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ ଲାଭ ହେଲା କି ନାହିଁ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।